अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Need help?
ରାଜ, ତାଙ୍କୁ ହେଲ୍ପ କରିବା ପାଇଁ ସଙ୍ଗୀତ ଅଛନ୍ତି। ତମେ ଆମର ଏପଟକୁ ଆସ।
ସଙ୍ଗୀତକୁ ଡାକିଦେବି?
ନାଇଁ, ମୁଁ ମ୍ୟାନେଜ୍ କରିନେବି।
ରାଜ, ଏପଟେ ମତେ ଟିକେ ହେଲ୍ପ କର please.
Oh sure, I would love to.
ଭଉଣୀ, ମୋତେ କ୍ଷମା କରିଦିଅ। ସବୁ କଥା ଜାଣିବା ସତ୍ତ୍ୱେ ପ୍ରତ୍ୟୁଷ ସାଙ୍ଗରେ ତାର ବାହାଘର କରିବି ବୋଲି ସନ୍ଧ୍ୟାକୁ ପ୍ରତିଶ୍ରୁତି ଦେବା ପରେ ବି ମୁଁ ବେଶୀ କିଛି କରିପାରିଲିନି। ହଁ, ସେ ରାତିର ଘଟଣା ବିଷୟରେ କାହାକୁ ନ କହିବା ପାଇଁ ମୁଁ ସନ୍ଧ୍ୟାକୁ ବାଧ୍ୟ କରିଥିଲି।
ମୋର କିଛି ମନେ ପଡ଼ୁନି।
ପ୍ରତ୍ୟୁଷ ଫେରିବା ଯାଏ ଅପେକ୍ଷା କରିବାକୁ ଅନୁରୋଧ କରିଥିଲି। କହିନଥିଲେ ହୁଏତ ଭଲ ହେଇଥାନ୍ତା, କାରଣ ନା ପ୍ରତ୍ୟୁଷ ଫେରିଲା ନା ପ୍ରଶାନ୍ତକୁ ମୁଁ ସନ୍ଧ୍ୟାଠୁ ଦୂରେଇ ରଖିପାରିଲି। ଏବେ ମୋ ସାମ୍ନାରେ କେବଳ ଗୋଟିଏ ରାସ୍ତା, ପ୍ରତ୍ୟୁଷକୁ ଫେରେଇ ଆଣିବାର ଏ ଗୋଟିଏ ମାତ୍ର ଉପାୟ ବାକି ଅଛି। ମୁଁ ଜାଣିଶୁଣି ଘର ଛାଡ଼ି ଦେଇଛି। ଏବେ ମୁଁ ମୋ ଗୋଟେ ସାଙ୍ଗ ପାଖରେ ଆସିକି ଅଛି। ତମେ ଆଦୌ ବ୍ୟସ୍ତ ହବନି। କେବଳ ଗୋଟିଏ କାମ କରିବ, ମୁଁ ହଜି ଯାଇଛି ବା ନିଖୋଜ ଅଛି ବୋଲି ସ୍ପୋର୍ଟସ ଓଡ଼ିଶା ପେପରରେ ବାହାର କରିଦେବେ। ସେ ପେପର ପ୍ରଶାନ୍ତ ପଢ଼େନି, କିନ୍ତୁ ପ୍ରତ୍ୟୁଷ ପଢ଼େ। ସେ ପଢ଼ିଲେ ମୋତେ ଖୋଜି ନିଶ୍ଚିନ୍ତ ଫେରି ଆସିବ। ସେଥିପାଇଁ ବର୍ତ୍ତମାନ ପରିସ୍ଥିତିରେ କେବଳ ଏହା ହିଁ କରିପାରିବି। ସରି, ଇତି ପ୍ରମିଳା। ଠିକ କଥା କହିଥିଲି। ମୁଁ ସନ୍ଧ୍ୟାକୁ କହିଥିଲି ଯେ ଏମିତିକା ଶାଶୁ ଭାଗ୍ୟରେ ଥିଲେ ମିଳେ। ଠିକ କହିଥିଲି ମୁଁ। ହେଲେ ଏଇଟା ମୁଁ କେମିତି ଛପେଇବି? କାହାକୁ କହିବି? କିଏ ମୋତେ ସାହାଯ୍ୟ କରିବ? କବାଟ ଖୋଲା ଅଛି, ଭିତରକୁ ଆସ।
ବଡ଼ ବୋଉ, ସବୁ ଠିକ ଅଛି ତ? ପୂଜା ଆରମ୍ଭ ହବ, ଆସନ୍ତୁ।
ରାଜ, ମୋତେ ଟିକେ ସାହାଯ୍ୟ କରିପାରିବ? ମୋର ଗୋଟେ କଥାକୁ ଗୋପନ ରଖିପାରିବ?
ହଁ, ସିଓର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।